ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରାଣ ହରାଇଥିବା ଛାତ୍ରୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ ନିର୍ଦ୍ଦେଶ। ଏହାସହ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରିବାକୁ ଓଡ଼ିଶା ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। 2012 ସେପ୍ଟେମ୍ବର 12 ତାରିଖରେ ଅନୁଗୁଳ ଜିଲ୍ଲା ବଅଁରପାଳ ଅଙ୍ଗନବାଡ଼ି କେନ୍ଦ୍ରରେ ଘଟିଥିଲା ଅଘଟଣ। ତେନ୍ତୁଳିପଡ଼ା ପ୍ରକଳ୍ପ ୟୁପି ସ୍କୁଲରେ ଜମ୍ବେଶ୍ୱର ନାୟକଙ୍କ ଝିଅ ମୋନାଲିସା ନାୟକ ଏବଂ ପୀତବାସ ନାୟକଙ୍କ ଝିଅ ପ୍ରିୟଙ୍କା ଦାସ ସ୍କୁଲ ପରିସରରେ ନୂଆ କ୍ଲାସରୁମ୍ ପାଇଁ ଖୋଳାଯାଇଥିବା ନିଆଁରେ ପଡ଼ିଯାଇଥିଲେ। ସେଥିରେ ଜମି ରହିଥିବା ପାଣିରେ ପଡ଼ି 4 ବର୍ଷର ନାବାଳିକା ଦୁହିଁଙ୍କର ମୃତ୍ୟୁବରଣ ହୋଇଥିଲା। ଏନେଇ ଜମ୍ବେଶ୍ୱର ନାୟକ ଏବଂ ପୀତବାସ ନାୟକ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ଉଭୟ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ସହ 4 ସପ୍ତାହ ମଧ୍ୟରେ ପ୍ରଦାନ କରିବାକୁ ଅନୁଗୁଳ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ କ୍ଷତିପୂରଣ ପ୍ରଦାନ ହୋଇଛି ବୋଲି ନଭେମ୍ବର 1 ତାରିଖ ସୁଦ୍ଧା ହାଇକୋର୍ଟଙ୍କୁ ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କେବଳ କ୍ଷତିପୂରଣ ନୁହେଁ, ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ମଧ୍ୟ 30ଟି ଯାକ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବଅଁରପାଳ ଅଙ୍ଗନବାଡ଼ି ଛାତ୍ରୀ ମୃତ୍ୟୁ ଘଟଣାରେ ଜାତୀୟ ଶିଶୁ ସୁରକ୍ଷା ଆୟୋଗ ଏବଂ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶନାମାର କପି ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ବୋରୱେଲ୍, ଖୋଲା ନଳକୂଅ କିମ୍ବା ଅନ୍ୟାନ୍ୟ ଖାଲି ସ୍ଥାନ ଯେଭଳି ନ ରହିବ, ସେଥିପାଇଁ ସବୁ ସତର୍କ ପଦକ୍ଷେପ କରିବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବି.ପି. ରାଉତରାୟଙ୍କର ଖଣ୍ଡପୀଠ ଏବେ ନିର୍ଦ୍ଦେଶ ଦେଇଛନ୍ତି ଅନୁଗୁଳ ଜିଲ୍ଲାପାଳଙ୍କୁ ଯେ 4 ସପ୍ତାହ ଭିତରେ ମୃତକ ଶିଶୁମାନଙ୍କର ପିତାମାନଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ଏବଂ କ୍ଷତିପୂରଣ ପ୍ରଦାନ କରିସାରିଲା ପରେ କମ୍ପ୍ଲାଏନ୍ସ ରିପୋର୍ଟ ବା କାର୍ଯ୍ୟକାରୀ ହୋଇଥିବା ଆଦେଶ କାର୍ଯ୍ୟକାରୀ ହୋଇଛି ବୋଲି ଏକ ରିପୋର୍ଟ ହାଇକୋର୍ଟରେ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଇଭଳିଆ ଶିଶୁମାନଙ୍କ ପ୍ରତି ବିପଦର ଆଶଙ୍କା ଥିବା ସ୍ଥାନରେ ପର୍ଯ୍ୟାପ୍ତ ପଦକ୍ଷେପ ନେବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶାବଳୀ ଜାରି କରାଯାଇଛି।